ଏଇଟା କି ମାଛ?
ଚାଁରା ମାଛ ଭଳିଆ ନାଗୁଛି। ହେଇ ତୋ ବାଡ଼ କର, ବାଡ଼ଉଛୁ। ପବନ ସକାଶେ।
ମୋବାଇଲଟା ଚାର୍ଜ ହବନି, ଲାଇନ୍ ଦେଇନାହାନ୍ତି।
କି ମାଛ ବା ମମି? ଏ ଜଗର ବୋଧେ, ଜଗର ଯୋଉ ଶୁଖୁଆ ହୁଏ।
ଆକୁ ଚାଁରା କୁହନ୍ତି। ମୋତେ ଇଏ ମାଛ ବଛା ବଛି ଭାରି କଷ୍ଟ। ଏ ଆଉ ତରକାରୀ କାହିଁ କରିବୁ, ଥୋଇଦେ। ଯଦି 2ଟା 2ଟା 4ଟା କହିବି, ସେ 5ଟା 10ଟା କରିବ। କାଲି କରିବି ଥରେ।
ଆକୁ ଖାଇବି।
ପାଉଁଶ ଟିକେ ଜିନୁ ଆଣିବା।
ସେଇଠୁ ଯଦି ଡାଲି ହବ, କୋଳଥ ଡାଲି, ମୁଗ ଡାଲି।
ପକେଇଦେବି।
ଖାଉଥିବ, ସେ କରୁଥିବ, ଉଡ଼ୁଛି ଉପରକୁ। ହଁ, ସେ ହେଇଥିଲା, ମୋତେ ହଇରାଣ କରେ। ଏଇ ମାଛ ବା, ଏଇ ମାଛ ଖାଲି, ଆଉ ଅନ୍ୟ ମାଛ ବେଶୀ ନାହିଁ।
ନା, ଯୋଉମାନେ ପାରାଦୀପରେ ଥିବେ ଏ ମାଛ ଭଲ ପାଉନଥିବେ।
ହେ, ଏ ମାଛ ସେ ଗୋଟେ ବୁଢ଼ୀଟେ, ଶୁଖୁଆ ବାଲି ବୁଢ଼ୀ, ମାଛ ବାଲି, ସେ ଆସେ ସବୁଦିନ ସକାଳୁ ଦେଇଯିବ। ମା ଡାକ୍ତର ବାବୁ ଦେଇଛନ୍ତି। ଖେଳଚୁଟି ଆସିବ ଖାଇବାକୁ, ଦୌଡ଼ିକି ଆସେ। ଥରେ ପଡ଼ିକିରି ଖଣ୍ଡିଆ ମୁଣ୍ଡିଆ ହେଇ ରକ୍ତ ସାନ ହେଇକି ଆଇଛି।
ନେ, ବସ, ବସିକି ଖା। ଆସିଲୁ, ଖାଇଦେ ଏଇଠି ବସିକି ଖାଇକି।
ଆର ବି କଣ୍ଟା ବେଶୀ ନାହିଁ, ଗୋଟିଏ କଣ୍ଟା।
ଇସୁ ବଜାର, ଇସୁ ଆଉ ତା ବାବା ବଜାର ଯାଇକି ଇଟିଲି ତରକାରୀ ନେଇକି ଆସିଲେଣି, ଖାଉଛନ୍ତି। ଆଉ ମାଛ ବି ନେଇକି ଆସିଛନ୍ତି। ଇସୁ, ମାଛ ତୁ ଆଣିଲୁ ବାଛିକି? ଆଁ, ମୋ ଝିଅ ସବୁ ଦୋକାନ ବଜାର ସବୁ କରିଦେଲାଣି। ଆଉ କ'ଣ ସଉଦା ଫଉଦା ସବୁ କରିଦେଉଛି ଆଉ ନାଇଁ ଇସୁ? ଆଉ ଟ୍ୟୁସନ୍ ଯିବ ଟି ନା ନାଇଁ?
ଜାଗା ଦେଲୁ ମତେ ଟିକେ ଚାମଚଟେ।
ନିଅ ଚାମଚ।
ଛୋଟ ଜାଗା ଦେଲୁ।
ଏଇଟା ଆମର ପଖାଳ, କେହି ଖାଉନାହାନ୍ତି, ଭାତ ନଷ୍ଟ ହେଉଛି, ସେଥିପାଇଁ ଭାତରେ ମୁଁ ଭାତଟା ପକାଇ ଦେଉଛି।
ବାପା ଗୋଟେ ବେଳକୁ ଆସିବେ।
ଖାଇଲୁ।
ଆଁ, କି ପବନ ଥଣ୍ଡା ଏଠି ହଉଛି ଲୋ।
ବାଇକ୍ ଚଲେଇଗଲା ବେଳକୁ ପୁଅ ପିଲା ଚାକିରି ବାକିରି ଯିଏ ବାହାରେ କୋଉଠି ଚାକିରି ବାକିରି ଯାହା ଟଙ୍କା ପଇସା ରୋଜଗାର କରୁଥିବ, ରବିବାର ଟିକେ ଛୁଟି ମିଳିବ। ରବିବାରଟା ଛୁଟି ମିଳିଲେ ସେ ଟିକେ ଆଇଁଷ ପତ୍ର ଖାଇବ, ଘରେ ଟିକେ ଇଏ କରିବ। ଆଉ ସିଏ କାହିଁ ଯିବ ରବିବାରଟା ଆଇଁଷ ଛାଡ଼ିବାକୁ? ଯାହାର ମନ କହୁଛି ସେ ତାର ଛାଡ଼ିବ, ଆମ ମନ ତ କହୁନି, ଆମେ କାହିଁ ଛାଡ଼ିବୁ?
ମୁଁ ସେୟା କହିଲି, ଜିନୁ ଖାଇବନି, ଜିନୁ ନ ଖାଉ, ସେ ତାର ଖାଉଛି ଖାଉ, ଜିନୁ ଖାଇବନି। ଯିଏ ତ ଖାଇବନି ଜଣେ।
ହେଲା।
ଆଚ୍ଛା ଆଚ୍ଛା।
ଜଣେ ନ ଖାଇଲେ ହବ, ଦି ଜଣଙ୍କୁ ପାଇବ ଆଉ ନାଇଁ କି?
ମୁଁ ମଲେ ସିଏ ମରିଯିବ କି ସିଏ ମଲେ ମୁଁ ମରିଯିବି, ଏଇଆ ହବ ବୋଧେ ଆଉ। ମୁଁ ମଲେ ସାଙ୍ଗେ ସାଙ୍ଗେ ସିଏ ଡେଇଁବ ନିଆଁ, କି ସିଏ ମଲେ ମୁଁ ବି ଡେଇଁବି।
ଆଗରୁ ସବୁ ସେମିତି।
ଶୁଣୁ, ତୁ ଯାହା ପାପ କରିବୁ ତାର ଅଧା ତୋର ଅଧା।
କିଛି ସେଗୁଡା ଭୁଲ କଥା।
ତାର ଅଧା।
ନା ନାଇଁ, ସେଗୁଡା ସବୁ କଥା, ସେଗୁଡା ସବୁ ବେକାର।
ହଁ, ହଉ ମାମା, ତମେ ଚାଲ ଗାଧୁ କରିବ, ଯିବ ଟ୍ୟୁସନ୍। ମମି।
ଆଉ ଟିକେ ହଳଦୀଟା ସାଡ଼ୁ, ହଳଦୀଟା ସାଡ଼ୁ ରଖ, ଠାକୁର ଫାକୁର ଟିକେ ଦେଉଛି ବା। ହଁ।
ଏତିକି?
ହଁ, ସେତିକି।
ଆଉ ଟିକେ।
ଛିଡ଼ିଯିବ ଭଲ ଡବାଟା ପକେଇଛି ଦାଣ୍ଡ ମଝିରେ, ତାକୁ ଓଳେଇନି, ଧୋଇନି।
ବନ୍ଧୁଗଣ, ଆଜି ଆମର ହେବାକୁ ଯାଉଛି ଚଅଁରା ମାଛ ବା ଜଗର ମାଛ ବି କହୁଛନ୍ତି, ସେଇ ମାଛର ତରକାରୀ। ଆଉ ସକାଳୁ ସକାଳୁ ଯାଇକି ତା ବାବା ଆଉ ଇସୁ ନେଇକି ଆସିଲେଣି ମାଛ। ତ ଚାଲନ୍ତୁ ଯିବା ବନେଇବା। ଆଜି ସୋରିଷ ମସଲା ଦେଇ କରିବି, ତ ଚାଲନ୍ତୁ ଯିବା ଦେଖିବା। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ଦେଖିବା। ଏବେ ଆମେ ମସଲା ବାଟି ନେବା। ମସଲାରେ ମୁଁ ନେଇଛି ସୋରିଷ, ଜିରା, ପିଆଜ, ରସୁଣ ଆଉ ତା ସହିତ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଚାରିଟା ନେଇଛି, ଚାରିଟା କଞ୍ଚା ଲଙ୍କା, ବେଶୀ ରାଗ ହେଇଯିବ। ଆଉ ଲଙ୍କାଗୁଣ୍ଡ ବି ୟୁଜ୍ କରିବା, ସେଥିପାଇଁ ମୁଁ ଚାରିଟା ଲଙ୍କା ନେଇଛି।
ଆଉ କଣ କରୁଛୁ?
ସୋରିଷ ତେଲ ପକେଇଦେବା।
ଆଉ ବଣ୍ଟି।
ମାଛ ପକେଇଦେବା। ଆଳୁକୁ ମୁଁ ସିଝେଇ ନେଇଥିଲି, ଆଳୁ ଚୋପା ଛଡ଼େଇଦେବା।
ଲଉଟା ଜାଳ ହେଲା।
ଆଳୁ ଗୁଡ଼ାକ ବି ଟିକେ ଭାଜି ନେବା। ପିଆଜ ଆଉ ଟମାଟୋ ପକେଇଦେବା। ଲଙ୍କାଗୁଣ୍ଡ ପକେଇଦେବା, ଭଲ କଲର୍ ହେବ। ଏବେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ସେଇଟାକୁ ଦେଇଦେବା। ମସଲା ଅଳ୍ପ ଟିକେ କଷି ନେବା। ମସଲାଟା ହେଇଗଲାଣି, ଏବେ ଆମେ ପାଣି ଦେଇଦେବା ଦରକାର ଅନୁସାରେ। ତେନ୍ତୁଳି ଟିକେ ନେଇଯିବା, ପାଣି ଦେଇଦେବା ଟିକେ। ଲୁଣ ଦରକାର ଅନୁସାରେ ଲୁଣ ପକେଇଦେବା।
ପଦା ଠିଆ।
ସେ ପାଖା ଗଛଟା ହାତ ପାଇବନି, ସେଗୁଡ଼ା ଛୋଟିଆ ଅଳ୍ପ ପାଞ୍ଚ ଛଅଟା ହେଇଛି। ହଁ, ହେଇଗଲା ଆଉ। ସାଡକୁ ଆଉ କଣ ଅଛି? ସେଇ ଗଛ ଅଛି, ହଁ, ସେଇ ଗଛଟା ଯୋଉଟା ହାତ ମାଇଲ। ହଁ, ସେଠି ଯାଇପାରିବ। ମାଙ୍କଡ଼ ହେଇଗଲା ଆଉ। ବଢିଆ ଅଛି। ତା ପାଖ ଗଛଟା ହେଇଗଲାଣି ଆଉ। ହଁ, ହେଇଗଲା ଆଉ। ସେଇଠି ଏରେ ଇଏ।
ଏଇ ଏଇ, ଚପଲ ପିନ୍ଧୁଛୁ ଇସୁ, ଚପଲ ପିନ୍ଧୁଛୁ?
ଏଇ ଏଡ଼ିକା ସେଠି।
ଦେଖୁଛୁ, ଦାଦା 20,000 ଟଙ୍କାର ଗୁଆ ବିକ୍ରି କରିଦଉଛନ୍ତି, ଦେଖିଲୁ?
ବର୍ଷକୁ 20,000 ଟଙ୍କା।
ଦାଦା ପୁରା ବିଗ୍ ବିଜନେସ୍ ମ୍ୟାନ୍ ଆଉ ନା, ବଡ଼ ଚାଷୀ, ବିଜନେସ୍ ମ୍ୟାନ୍ ନୁହଁ, ଚାଷୀ। ତେନ୍ତୁଲି ରସ ଦେଇଦେବା। ତରକାରୀ ଫୁଟି ଆସିଲାଣି, ଆମେ ପକେଇଦେବା।
ବ୍ୟାଙ୍କ ଯାଆନ୍ତି। ଭଲ କଣ ନ ଦେଇ ପାଇଲେ ପୁଣି ଏ ମାସ ନ
ଧନିଆ ପତ୍ର। ଠିଆ ହେଇଥିବ।
ଖରା ବା ଏଇଠି ହବ।
ଏଠି ହବ ହବ, ମୁଁ ବସିବି ଆଉ ଗୋଟେ ହେଲେ ମତେ ଦବୁ ଆଉ କଣ?
କହୁଛି ଦେଖୁଛୁ, ମୁଁ ଆଣ୍ଠୁ ଗଣ୍ଠି ସେ ଦରଜ ଉଠେଇବୁନି।
କେମିତି ଖରା ଟ୍ରାଞ୍ଜିଷ୍ଟର କଣ ହେଇଛି? ଭଲ ଲାଗୁନି।
ଯାଇ ତା ଖାଇଥିବ ଖାଇଥିବ, ତା ପାଇଁ ତରକାରୀ ରଖିବୁନି? ଏଇ ଖାଇବୁନି?
ଭଜା ରଖିନୁ, ସବୁ ପକେଇ ଦେଇଛୁ।
ହ୍ୟାଲୋ, ଲୁଣ ଦେଲ। ମୋର ତ ଖଟା ଲାଗୁଛି, ତମକୁ ଖଟା ଲାଗୁନି? ଆଁ, ସେଠୁ ଦେଖାଇଲ, ତମକୁ ଖଟା ଲାଗୁନି?
ନଈ ଫଇ ପାଖରେ ଯାହାର ଘର ମୁହାଣ ଫ୍ରେଶ୍ ପାଉଥିବେ ଆଉ ଜାଲ ଏପଟୁ।
ଭଲ ମିଠା ମାଛଟା ନା? ଏଇଟା ମୁହାଣ ବୋଧେ, ମୁହାଣ ମାଛ। ଆଁ? ସମୁଦ୍ର ଭିତରୁ ବାହାରୁ ନଥିବ। ସମୁଦ୍ର ମୁହାଣ, ନଈ ମୁହାଣଟା ଆଉ ନା, ମୁହାଣ ମାଛଟା ଆଉ ଏଇଟା। ଆଉ ସେ ଯେଉଁ ନାଲି ପୋଳା। ସେଥିପାଇଁ ଏଇଟା ତ ଟେଷ୍ଟ ଲାଗୁଛି ନା? ହଁ, ମାଛଟା ପୁରା ମିଠା ନା, ଟେଷ୍ଟ ବି ଭଲ ଅଛି। ଆର ଶୁଖୁଆଟା ବି ଭଲ। ଶୁଖୁଆଟା ଏତେ ବାଗ ଲାଗେନି।
ଲୁଣ କାଇଁ?
ଜଗର ଶୁଖୁଆ ମତେ କଣ ଭଲ ଲାଗେ?
ଛୋଟ ଶୁଖୁଆ ପଥର ମୁଣ୍ଡି ମସ୍ତ।
ପଥର ମୁଣ୍ଡି ହାଟୁ ଗଲେ ଶୁଖୁଆ ଆଣିବ। ଶୁଖୁଆ ପାଗ ଦିନେ ହବ ନା, କ'ଣ କହୁଛ? ବହୁତ ଦିନ ହେଲାଣି ଶୁଖୁଆ ଖିଆ ହେଇନି।